ପ୍ରେମିକ ସାଜିଲା ସୈତାନ, ବାହାନା କରି ଲଜ୍କୁ ଡାକି ନେବା ପରେ ଦୁଇ ବନ୍ଧୁଙ୍କ ସହ କଲା ଗଣଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ଜଗତସିଂହପୁର ବିରିଡା ଥାନା ଅଞ୍ଚଳର ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ତୁମ୍ବା ଅଧେଇ ସାହିର ରାଜେଶ କୁମାର ଦାସ। ଚନ୍ଦନଙ୍କର ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କ ସହିତ ଚିହ୍ନା ହୋଇଥିଲା। ପରେ ସେମାନଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ଗତ 10 ତାରିଖରେ ଫଟୋସୁଟ୍ କରିବା ବାହାନାରେ ଯୁବତୀଙ୍କୁ ଏକ ଲଜ୍କୁ ଡାକିଥିଲା ଚନ୍ଦନ। ଯୁବତୀ ଜଣକ ପହଞ୍ଚିବା ପରେ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଯୁବତୀଙ୍କୁ ଦେଇଥିଲେ। ପରେ ତିନି ଜଣ ମିଶି ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ କୌଶଳ କ୍ରମେ ଖସି ଆସିଥିଲେ ଯୁବତୀ। 11 ତାରିଖରେ ମହିଳା ଥାନାକୁ ଯାଇ ଅଭିଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ପୁରା ଘଟଣା ଯେଭଳି ଭାବରେ ରହିଥିଲା, ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ତା ପୁଣି କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ, ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଏ ତମାମ ସୂଚନା କଣ ରହୁଛି ୟାକୁ ନେଇ?
ରାଜଧାନୀରେ ଯୁବତୀକୁ ଗଣ ବଳାତ୍କାର, ପ୍ରେମିକ ସୈତାନ ସାଜିଛି ଏବଂ ପ୍ରେମିକ ଜଣକ ତାଙ୍କ ପ୍ରେମିକାକୁ ଲଜକୁ ଡାକି ତାଙ୍କ ଦୁଇ ବନ୍ଧୁଙ୍କ ସାହାଯ୍ୟରେ ତାଙ୍କୁ ବଳାତ୍କାର କରିଛି ଏବଂ ଅଭିଯୋଗ ଆସିକି ତାଙ୍କୁ ମୃଦୁ ପାନୀୟରେ ନିଶା ଦେଇକି ତାଙ୍କୁ ପରେ ବେହୋସ କରାଯାଇଥିଲା ଏବଂ ବେହୋସ ପରେ ତାଙ୍କୁ ବଳାତ୍କାର କରିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଅଭିଯୋଗକୁ ଆଧାରକୁ ଭିତ୍ତି କରି ଗତ 10 ତାରିଖ ଦିନ ଘଟଣା ଘଟିଥିଲା ଏବଂ ଗତକାଲି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। କହି ରଖିବା ପାଇଁ ଚାହିଁବି, ତାଙ୍କ ନାମ ହେଲା, ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କ ନାମ ହଉଛି ଚନ୍ଦୁ ଓରଫ ଚନ୍ଦନ କୁମାର ହାତୀ, ଯାହାର ବୟସ ରହୁଛି 25, ଏବଂ ସେହିପରି ପ୍ରସନ୍ନ କୁମାର ଆଚାର୍ଯ୍ୟ, ଯାହାର ବୟସ ରହୁଛି 37, ଏବଂ ଜଗତପୁର ଥାନା ଅନ୍ତର ତୁମ୍ବା ଅଧେଇ ସାହିର ରାଜେଶ କୁମାର ଦାସ, ଯାହାର ବୟସ ରହୁଛି 32। କହି ରଖିବା ପାଇଁ ଚାହିଁବି, ଯିଏ ରହୁଛନ୍ତି ଚନ୍ଦନ କୁମାର ହାତୀ, ସିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ତାଙ୍କ ପ୍ରେମିକାକୁ ଲଜକୁ ଡାକି ନେଇଥିଲେ ଏବଂ ଡାକି ନେଇଥିଲା ପରେ ତାଙ୍କ ସାଙ୍ଗ ଯିଏ ରହୁଛନ୍ତି ପ୍ରସନ୍ନ କୁମାର ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଡକେଇଥିଲେ ଏବଂ ଲଜ ଯିଏ ରହିଛନ୍ତି ରାଜେଶ କୁମାର ଦାସ, ସେ ଲଜ ଠିକ କରିଦେବା କଥା କହି ତାଙ୍କ ନେଇଥିଲେ। ଏବଂ ଯାହା ଅଭିଯୋଗ ଅଛି କି ଯୁବତୀ ଜଣକ ଯାହା ଅଭିଯୋଗ କରିଛନ୍ତି କି ଜଣଙ୍କ ପରେ ଜଣେ ତାଙ୍କୁ ବଳାତ୍କାର କରିଛନ୍ତି, ବଳାତ୍କାର ପୂର୍ବରୁ ତାଙ୍କୁ ନିଶା ଔଷଧ ଦେଇଛନ୍ତି ଏବଂ କିଛି ପାନୀୟରେ ତାଙ୍କୁ ନିଶା ମଧ୍ୟ ଦେଇଥିବାର ମଧ୍ୟ ଅଭିଯୋଗ ଆସିଛି। ତେବେ ସବୁଠୁ ବଡ କଥା ହଉଛି କି ତାଙ୍କୁ କାଲି ଗିରଫ କରିଛି ମହିଳା ଥାନା ପୋଲିସ ଏବଂ ଗିରଫ ପରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଥିବାର ଯାହା ଆମ ପାଖେ ସୂଚନା ଅଛି। ତେବେ ସବୁଠୁ ବଡ କଥା ହେଉଛି କି ସୈତାନ ସାଜିଛି ପ୍ରେମିକ ଜଣକ ତାଙ୍କ ପ୍ରେମିକା ଯିଏ ରହୁଛନ୍ତି ତାଙ୍କୁ ଡାକି ନେଇଥିଲେ ଏବଂ ତାଙ୍କୁ ଫଟୋସୁଟ ବାହାନାରେ, ଅର୍ଥାତ
ଫଟୋସୁଟ ବାହାନାରେ ତାଙ୍କୁ ଲଜ୍କୁ ଡକାଯାଇଥିଲା ଏବଂ ଏହାପରେ ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିଲା। ତିନି ଜଣ ଦୁଷ୍କର୍ମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପୋଲିସ ତିନି ଜଣଙ୍କୁ ଗିରଫ କରିସାରିଛି।